ମହିଳା ହୋମଗାର୍ଡଙ୍କ ପ୍ରେମ ଜାଲରେ ଥାନା ଅଧିକାରୀ। ଜଗତସିଂହପୁର ଜିଲ୍ଲା ଡିପୋ କାର୍ଯ୍ୟାଳୟରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ତେଣୁ ଜଗତସିଂହପୁର ଥାନାରେ, ସଦର ଥାନାରେ ପୂର୍ବରୁ କାର୍ଯ୍ୟରତ ଥାନା ଅଧିକାରୀ ତଥା ବର୍ତ୍ତମାନର କୁଜଙ୍ଗ ଥାନା ଅଧିକାରୀ ତପନ ନାହକଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ହୋମଗାର୍ଡ ଯୁବତୀ, ଯିଏକି ଜଗତସିଂହପୁର ଥାନାରେ କାର୍ଯ୍ୟରତ ଅଛନ୍ତି। ଏବଂ ସେହି ତାଙ୍କର ଅଭିଯୋଗ କ୍ରମେ ତପନ ନାହକ ଜଣେ ବିବାହିତ ବ୍ୟକ୍ତି ଅଟନ୍ତି ଏବଂ ତାଙ୍କର ମଧ୍ୟ ସ୍ତ୍ରୀ ଏବଂ ପିଲା ଅଛନ୍ତି। ଏସବୁ ପରେ ମଧ୍ୟ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହିତ ବାରମ୍ବାର ଏକାଧିକ ଥର ଶାରୀରିକ ସମ୍ପର୍କ ରଖିଛନ୍ତି ଏବଂ ପରେ ବିବାହକୁ ଇଗ୍ନୋର କଲା ପରେ ଯାହାକି ସେ ଆଇନ କାନୁନର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ଅନ୍ୟପଟରେ ମଧ୍ୟ ବିଭିନ୍ନ ଜାଗାରେ ଚାପା ଗୁଞ୍ଜରଣ ଶୁଣିବାକୁ ମିଳୁଛି ଯେ ତଥାକଥିତ ଯୁବତୀ ଯିଏ ଅଭିଯୋଗକାରିଣୀ, ତାଙ୍କୁ ହନି ଟ୍ରାପ୍ରେ ଫସେଇ ତାଙ୍କୁ ଏକ୍ସଟର୍ସନ୍ ଆଶା ରଖି ଏଭଳି କରିଛନ୍ତି ବୋଲି। ତେଣୁ ଏ ବାବଦରେ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଆଇଆଇସିଙ୍କୁ, ସେଇ କୁଜଙ୍ଗ ଥାନା ଅଧିକାରୀଙ୍କୁ ଆଣି ଡିପୋରେ ରଖି ପଚରା ଉଚରା କରାଯାଉଛି ଏବଂ ଘଟଣାର ତଦନ୍ତ କରାଯାଉଛି। ତେଣୁ ଏଠି ପ୍ରକୃତ କିଏ ଦୋଷୀ, କିଏ ନିର୍ଦ୍ଦୋଷୀ, ପ୍ରକୃତରେ ହନି ଟ୍ରାପ୍ରେ ତାଙ୍କୁ ଫସାଯାଇଛି ନା ସେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଛନ୍ତି, ତାହା ପୋଲିସ ତଦନ୍ତ ପରେ ପରିଷ୍କାର ପଦାକୁ ଜଣାପଡ଼ିବ। ତେଣୁ ଏ ବାବଦରେ କ'ଣ କହୁଛନ୍ତି ଆମର ଜଗତସିଂହପୁର ଜିଲ୍ଲା ଏସ୍ପି, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
ଜଣେ ଲେଡ଼ିଜ୍ ହୋମଗାର୍ଡ ସେ ରିପୋର୍ଟ କରିଥିଲେ ଯେ ସେ ଥାନାରେ ରାଇଟର କାମ କରୁଥିଲେ ଆଉ ତାଙ୍କର ସାଙ୍ଗରେ ସେ ସମ୍ପର୍କ, ଫିଜିକାଲ ରିଲେସନସିପ୍ ରଖିଥିଲେ ବୋଲିକିରି ଅଭିଯୋଗ କରିଥିଲେ। ସେଇ ଅଭିଯୋଗର ସତ୍ୟତା ପାଇଁ ଗୋଟେ କେସ୍ଟେ ରୁଜୁ ହେଇଛି, 117 ନମ୍ବର କେସ୍ ଜଗତସିଂହପୁର ଥାନାରେ। ସେଇଟା ତଦନ୍ତାଧୀନ ରହିଛି। ସତ କି ମିଛ ତାର ତଦନ୍ତ ଚାଲିଛି।
ସାର୍, ଅଭିଯୁକ୍ତ ଅଧିକାରୀଙ୍କୁ କ'ଣ ଅଟକ ରଖାଯାଇଛି?
ନାଇଁ, ଅଟକ ରଖାହେଇନି। ତାଙ୍କୁ କୁଜଙ୍ଗ ଥାନାରୁ, ତାଙ୍କ ନାଁରେ ଯେହେତୁ ଗୋଟେ ଏଫଆଇଆର୍ ହେଲା, ତେଣୁକରି ତାଙ୍କୁ ହେଡ଼କ୍ୱାର୍ଟରକୁ ଆଟାଚ୍ କରାହେଇଛି।
ସାର୍, କିଛି କିଛି ମଧ୍ୟ ଶୁଣାଯାଉଛି ଏକ୍ସଟର୍ସନ ପାଇଁ ଏମିତି ଗୋଟେ ମିଛ ଏଫଆଇଆର ହେଇଛି।
ନାଇଁ, ସେଟା ତ ମାନେ ଆମେ ବର୍ତ୍ତମାନ ତଦନ୍ତାଧୀନ ଅଛି। ସେଇଟା ଉପରେ କିଛି ଏକ୍ସଟର୍ସନ୍ ପାଇଁ ବୋଲିକିରି କିଛି କୁହାଯାଇପାରିବ ନାହିଁ।
ଘଟଣା ଅଭିଯୋଗଟା କ'ଣ, କୋଉ ଉପରେ ଆଧାରିତ ଅଛି?
ନାଇଁ, ସେଇ ସମ୍ପର୍କ, ଫିଜିକାଲ ରିଲେସନସିପ୍ ରଖିଥିଲେ ବୋଲିକିରି କହୁଛନ୍ତି, କିନ୍ତୁ ସେଟାର ବି ପ୍ରମାଣ କେହି ଏପର୍ଯ୍ୟନ୍ତ ଦେଇପାରି ନାହାନ୍ତି।
ସେ ପୋଲିସ ଅଧିକାରୀ ତ ମ୍ୟାରେଜ?
ମ୍ୟାରେଡ୍, ତାଙ୍କର ଛୁଆ ପିଲା ଅଛନ୍ତି।
କିନ୍ତୁ ଅଭିଯୋଗକାରିଣୀ ଅନମ୍ୟାରେଡ୍?
ଅଭିଯୋଗକାରିଣୀ ଅନମ୍ୟାରେଡ୍। ସେ ରାଇଟର କାମ କରୁଥିଲେ ଏଇ ଜଗତସିଂହପୁର ଟାଉନ ଥାନାରେ।
ଏଇଟା ସାର୍ ଜବରଦସ୍ତି ହେଇଛି ନା?
ନାଇଁ, ସେଟା ତାମାନେ ଆପଣ ଜାଣିବେ। ଆପଣମାନେ
କୋର୍ଟ ଫରୱାର୍ଡ ହେବେ?
ନାଇଁ, କୋର୍ଟ ଫରୱାର୍ଡ ତାମାନେ ତଦନ୍ତରେ ଆସିଲେ ଏଭିଡେନ୍ସ ଜଣେ କୋର୍ଟ ଫରୱାର୍ଡ ହେବ ନା ଆଉ।